ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, 5ଟା 15 ହେଇଗଲାଣି, ମୁଁ ଉଠି ଯାଇଛି। ତ ଆପଣମାନଙ୍କୁ ସକାଳୁ ଟିକେ ଭ୍ୟୁଟା ସେୟାର କରିଦେଉଛି। ସକାଳୁ ସକାଳୁ ବର୍ଷା ଆମର ଆରମ୍ଭ ହେଇଗଲାଣି।
ତ ଫ୍ରେଣ୍ଡ, ଦେଖନ୍ତୁ, ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଗଲାଣି।
ଏଠି ମୋ ପାଇଁ ମୁଁ ଅଦା ପାଣି ବସାଇ ଦେଇଛି, ଆଉ ସେ ଫୁଟିଯାଉ। 10 ମିନିଟ୍ ପାଖାପାଖି ଫୁଟିଗଲେ ତା'ର କଲର୍ଟା ଚେଞ୍ଜ ହେଇଯିବ। ତାପରେ ମୁଁ ଉଷୁମ ଉଷୁମ ପାଣି ପିଇବି। ପାରାମାନଙ୍କୁ ବି ଚାଉଳ ଦେଇନି, ଯାଉଛି ସେ ପାରାମାନଙ୍କୁ ଚାଉଳକୁ ଦେଇ ଆସିବି। ସେତେବେଳକୁ ଆମର ଅଦା ପାଣି ଫୁଟି ଯାଇଥିବ। ଟିକେ କମେଇ ଦେଉଛି, ନହେଲେ ଉତୁରିଯିବ। ପାଞ୍ଚରେ ଦେଇଥିଲେ ଠିକ୍ ହେବ। ଆଜି ବହୁତ କମ୍ ପାରା ଆସିଛନ୍ତି, 6ଟା। ତ ଦେଖନ୍ତୁ, ମାତ୍ର 6ଟା ପାରା ଆସିଛନ୍ତି, ଆଜି ଆସିନାହାନ୍ତି। ସକାଳୁ ସକାଳୁ ହାଲକା ବର୍ଷା ହେଇକି ପଳେଇଛି, ପୁରା ମେଘୁଆ କରିଛି, ଥଣ୍ଡା ଥଣ୍ଡା ପବନ ଦେଉଛି, ବହୁତ ଭଲ ଲାଗୁଛି। ତ ଫ୍ରେଣ୍ଡ, ସେମାନେ ଖାଆନ୍ତୁ, ମୁଁ ଚାଲିଲି ତଳକୁ। ବହୁତ ସାରା କାମ ବାକି ପଡ଼ିଛି। ଅଦା ପାଣି ବି ବସେଇ ଦେଇକି ପଳେଇ ଆସିଛି, ସେ ଫୁଟିଯିବ, ତାପରେ ଥଣ୍ଡା କଲେ ପିଇବି। 8:30 ବାଜିଗଲାଣି, ମୁଁ ପଳେଇ ଆସିଛି ଚା ଧରିକି, ଚା ସହିତ ବିସ୍କୁଟ। ଆଜି ବିସ୍କୁଟରେ ମୋର ଅଛି ଖାଲି ଫାଳ ଫାଳ ବିସ୍କୁଟ, ଆଉ ଫାଳ ବିସ୍କୁଟ ମୋ ପୁଅ ଜମା ବି ଖାଇବନି। ଆଉ ଯେତିକ ସବୁ ଫାଳ ଭଙ୍ଗା ସେଗୁଡ଼ା ସବୁ ମୋ ଭାଗ୍ୟରେ। ତ ଚା ବିସ୍କୁଟ ଖାଇଦେଉଛି, ଚା ବିସ୍କୁଟ ଖାଇଦେଉଛି, ତାପରେ କାମ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଅଦା ପାଣି ଦେଉଛି, ସେଥିପାଇଁ ମୁଁ ସକାଳୁ ଚା ପିଉନି। ସକାଳୁ ଆଗେ ଅଦା ପାଣି ପିଇ ଦେଉଛି, ତାପରେ ଟିକେ କାମ ସରିଲା ପରେ ଆରାମସେ ବସିକି ମୁଁ ଚା ପିଏ। ଆଜି ମୁଁ ରୋଷେଇ ଘରଟା ସଫା କରିବି। ରୋଷେଇ ଘର ସଫା କରି ଗାଧେଇକି ରୋଷେଇ କଲାବେଳକୁ ବହୁତ ଲେଟ୍ ହେଇଯିବ, କାହିଁକିନା ଜାଣିଥିବେ ରୋଷେଇ ଘର ସଫା କରିବାକୁ ମିନିମମ୍ ତ 2ରୁ 3 ଘଣ୍ଟା ଦରକାର। ସେଥିପାଇଁ କାଲିଠୁ ମୁଁ ଭାତ ରାନ୍ଧିକି ପଖାଳି ଦେଇଛି। ଆଳୁ ସିଝେଇବି, ଛୁଇଁ ଆଳୁ ବେସର କରିବି, ଆଉ ପଖାଳ ଭାତ ଖିଆ ହେବ। ଆଉ ଭାତ ହାଣ୍ଡି ଗୁଡ଼ା ସବୁ ଆଣିକି ହଲ୍ରେ ରଖିଦେବି, ତାପରେ ରୋଷେଇ ଘର ସଫା କରିବି, ତାପରେ ଗାଧେଇ ସାରିଲା ପରେ ଆରାମସେ ପଖାଳ ଭାତ ଖାଇବି। କାହିଁକିନା ଯଦି ମୁଁ ରୋଷେଇ ଘର ସଫା କରିକି ରୋଷେଇ କରିବି ବହୁତ ଲେଟ୍ ହେଇଯିବ। ସେଥିପାଇଁ ଆଜି ଟିକେ ଭଲକି ରୋଷେଇ ଘରଟା ପୋଛିଦେବି, କାହିଁକିନା 6-7 ଦିନ ହେଲାଣି ରୋଷେଇ ଘର ସଫା ହେଉନି, ଆଉ ଭଲ ଲାଗୁନି। ପାଦ ଦେଲା ବେଳକୁ ମୋତେ ଖାଲି ଅଠା ଅଠା ଲାଗୁଛି। ତ ସେଇଥିପାଇଁ ମୁଁ ଭାବିଲି ଆଗେ ରୋଷେଇ ଘରଟା ସଫା କରିଦିଏ। ତେନ୍ତୁ ଫେନ୍ତୁ ତ ଝଡ଼ା ହେଇଛି, ଆଜି ଖାଲି ରୋଷେଇ ଘର ସଫା କରିଦେଲେ ଆଉ 9 ଦିନ ସବୁ ଘର ଦ୍ୱାର ଆଉ ଥରେ ପୋଛା ହେବ। ଆଉ ଯେଉଁଗୁଡ଼ା ୟୁଜ୍ ହେଇଥିବ 10 ଦିନ ଆଉ ଟିକେ ହାଲକା ପୋଛିଦେଲେ ହେବ। ଆଉ ଯଦି 10 ଦିନ ସବୁ ଏକାଥରେ ପୋଛିଲା ବେଳକୁ ବହୁତ ଲେଟ୍ ହେଇଯିବ, ଆଉ 10 ଦିନ ଫେର ତୁଠକୁ ଯିବାକୁ ପଡ଼ିବ। ସେଥିପାଇଁ 9 ଦିନ ପୁରା ସଫା କରିଦେଲେ 10 ଦିନ ଖାଲି ହାଲକା ପୋଛା ମାରିଦେଲେ ବି ହେଇଯିବ। ଏମିତି କାମରେ ବହୁତ ହଇରାଣ ହେବାକୁ ପଡ଼େ ଆଉ ବହୁତ କାମ ଲାଗେ। ଫ୍ରେଣ୍ଡସ୍, ମୁଁ ଚା ପିଇ ଦେଉଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ସପୋର୍ଟ କରନ୍ତୁ। ଫେସବୁକ୍ରେ ଥିଲେ ଫଲୋ କରିଦିଅନ୍ତୁ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। କେମିତି ଲାଗୁଛି ଭିଡ଼ିଓ ମୋତେ କମେଣ୍ଟ ନିଶ୍ଚିନ୍ତ ଜଣାଇବେ। ତାହେଲେ ମୁଁ ଚା ପିଇ ଦେଇ କାମରେ ଲାଗି ପଡ଼େ, ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ।
ମାମା ତୋଳି ପାରୁନି, ଶକ୍ତ ହେଇଗଲାଣି ବୋଧେ ତାର ଡେମ୍ଫି।
ଏତେ ଖରା ଯେ। ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 11ଟା। ଛୁଇଁ ଭଜାଟା ଖାଲି କରିବି ଆଉ କୁଲର୍ ରୁମ୍ଟା ବି ସଫା କରିଦେଇଛି। କୁଲର୍ ରୁମ୍ ସଫା କରିକି ଆସିଲି, ଏବେ ଛୁଇଁ ଭଜା କରିବି। ଛୁଇଁ ଭଜା କରିଦେଇକି ଜିନିଷପତ୍ର ସବୁ କାଢ଼ିବି, ରୋଷେଇ ଘର ସଫା କରିବି। ମାନେ ଗାଧଉ ଗାଧଉ ମୋତେ ଗୋଟେ ହେଇଯିବ। ତ ଫଟାଫଟ ମୁଁ ଭଜାଟା ବସେଇ ଦିଏ, ଫଟାଫଟ ମୁଁ ଭଜାଟା ବସେଇ ଦିଏ। ତାପରେ ରୋଷେଇ ଘରଟା ସଫା କରିବାକୁ ପଡ଼ିବ। ପ୍ରବଳ ଗରମ ହେଲାଣି, କାହିଁକିନା 11ଟା ବାଜିଗଲାଣି। ଫୁଟଣ ପକାଇ ଦେଇଛି, ପିଆଜ ନ ପକାଇକି ମୁଁ ଛୁଇଁ ଆଳୁ ପକାଇ ଦେଇଥାନ୍ତି। ଆଳୁ ବି ସିଝେଇ ଦେଇଛି। ଆଉ ଭଜା ଭଜା ସବୁ ବାହାରକୁ ନେଇଯିବି, ମାନେ ହଲ୍କୁ ନେଇକି ତାପରେ ରୋଷେଇ ଘରଟା ସଫା କରିବି। ଖରାଦିନେ ଏମିତି କାମ କରିବାଟା ବହୁତ କଷ୍ଟ। ଶୀତ ଦିନେ କିନ୍ତୁ ଏତେ କଷ୍ଟ ଲାଗେ ନା, ଖରାଦିନେ ବହୁତ ଥକା ଲାଗୁଛି। ଲୁଣ ହଳଦୀ ପକାଇଦେଲି, ଏଠି ବେସର ପକାଇ ଦେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଫ୍ରିଜ୍ଟା ଟିକେ ଆଗକୁ ନେଇଯାଇଛି। ଆଉ ଗୁଡ଼ା ସବୁ ଛଡ଼ା ଛଡ଼ି କରି ଖରିକି ଦେବି, ତାପରେ ସବୁ ସଫା ହେବ, ପୋଛା ହେବ। ଫ୍ରେଣ୍ଡ, ସେଠି ସେଲ୍ରୁ ସବୁ କପ୍ ପ୍ଲେଟ୍ ଗୁଡ଼ା କାଢ଼ିଦେବି, ବାଉଲ୍ ଗୁଡ଼ା କାଢ଼ିଦେବି, ତାପରେ
ସବୁ ବାହାର କରିଦେବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମଝିରେ ଥରେ ସଫା କରିଥିଲି, କେତେ ଧୂଳି ଉଡ଼ିଛି। ତ ଏଗୁଡ଼ା ସବୁ କାଢ଼ି ଦେଉଛି, ଏଗୁଡ଼ା ସବୁ କାଢ଼ି ଦେଉଛି। ତାପରେ ପୋଛି ଦେଇକି ଏ ବାଉଲ୍ ଗୁଡ଼ା ବି ଧୋଇକି ସବୁ ସେଟ୍ କରିଦେବି। ସବୁ କାଢ଼ି ଦେଉଛି। ଏମିତି କାମରେ ଏତେ କାମ ବଢ଼ିଯାଏ ଯେ ମଣିଷ ପୁରା କାମ ସରିଲା ବେଳକୁ ରୋଗରେ ପଡ଼ିଯିବ, ବହୁତ ହାଲିଆ ଲାଗେ। ତାପରେ ଥଣ୍ଡା ବି ମୋତେ ହେଇଯାଇଛି, ଡେଲି ଡେଲି ଗାଧୁଆରେ ଠିକ୍ ନାହିଁ, ପଖାଳ ଖିଆ, ମାନେ ଦେହଟା ଜମା ଆଉ ଭଲ ଲାଗୁନି। କେମିତି ଏ କାମଟା ସରିବ ଯେ ମଣିଷ ଟିକେ ଚିନ୍ତାମୁକ୍ତ ହେବ।
ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ସେଲ୍ରୁ ସବୁ କାଢ଼ିଦେଲା ପରେ ତାକୁ ପୋଛାପୋଛି କରିଦେଲି। ଆଉ ଯେଉଁଠି ଯାହା ଥିଲା ତାକୁ ପୋଛିକି ସେଟ୍ କରିକି ରଖିଦେଇଛି। ସବୁ ଯାକ ଆମର କ୍ଲିନ୍ ହେଇଗଲା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ରୋଷେଇ ସରିଲାଣି। ଏଠି ଗ୍ୟାସଟା ଧୋଇ ଦେଉଛି। ତ ଫ୍ରେଣ୍ଡ, ସବୁ ସେଲ୍ଫ ଫେଲ୍ଫ ପୋଛି ଦେଇଛି ଆଉ ଉପର ଟାଇଲ୍ସ ଗୁଡ଼ା ବି ପୋଛି ଦେଇଛି। ତଳଟା ପୋଛି ଦେଲା ପରେ ଆଉ କବର୍ଡ଼ ଗୁଡ଼ା ଟିକେ ପୋଛି ଦେଇକି ତାପରେ ଘରଟା ପୋଛିଦେବି। ଆଉ ଫ୍ରିଜ୍ ବି ସଫା କରିଦେଇଛି। ସବୁ କାମ ସରିଗଲାଣି। ରୋଷେଇ ଘର ସଫାଟା ମୋତେ ଲାଗେ ବହୁତ ବଡ଼ କାମ। ଏଇଟା ସଫା ସରିଗଲେ ନା ଆଉ କିଛି ଏତେ କାମ ଜଣାପଡ଼ିବନି। ତ ଫ୍ରେଣ୍ଡସ୍, କବୋର୍ଡ଼ ଗୁଡ଼ା ଟିକେ ପୋଛି ଦେଉଛି, ବହୁତ ଦିନ ପୋଛା ହେଇନି। କବୋର୍ଡ଼ ଗୁଡ଼ା ପୋଛିଦେଲେ, ତାପରେ ଘରଟା ପୋଛିଦେଲେ ମୋ କାମ ସରିଯିବ। ବହୁତ ଲେଟ୍ ହେଇଗଲାଣି, 12:30 ପାଖାପାଖି ବାଜିଗଲାଣି। ମୋତେ ବି ବହୁତ ଗରମ ହେଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ କବାଟଟା ପୋଛି ଦେଉଛି। ଦାଗ ଜଣାପଡ଼ୁଛି ସେପଟେ। ଫ୍ରେଣ୍ଡ ଦେଖନ୍ତୁ, ଏବେ 2:30 ବାଜିବ, ମୁଁ ଖାଇନି। ଏବେ ଯାଉଛି ଖାଇବି। ଖାଇସାରିଲା ପରେ କ'ଣ ଭିଡ଼ିଓ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ପ୍ରବଳ ଭୋକ ହେଲାଣି ମୋତେ। ତ ଫ୍ରେଣ୍ଡ ଦେଖନ୍ତୁ, ତ ମୁଁ ବାଢ଼ି ଦେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ବାଢ଼ି ଦେଇଛି ପଖାଳ ଭାତ, ଆଳୁ ସିଝାରେ ମିକ୍ସଚର୍, ପିଆଜ, ଧନିଆ ପତ୍ର ପଡ଼ିଛି। ମୋର ତ ଏଇଟା ମେନ୍ ପଖାଳ ସହିତ। ଆଉ ଛୁଇଁ ଆଳୁ ବେସରକୁ ଆମ୍ବ। ପ୍ରବଳ ଭୋକ କଲାଣି। ଏଇ ଚକଟାଟା ଯଦି ହେଇଥିବ ମୋର, ତାହେଲେ ପଖାଳ ଭାତ ଜମିବ। ଆଳୁ ଭର୍ତ୍ତା ଟିକେ ମୋର ମିକ୍ସଚର୍ ଦରକାର। ରାଗ ହେଇନି, ଆଉ ଟିକେ ଲଙ୍କା ଦଳିଦେବା। ଚକଟାଟା ଟିକେ ରାଗ ରାଗ ହେଲେ ହିଁ ଭଲ ଲାଗିବ। ଏବେ 3ଟା ବାଜିଗଲାଣି, ମୁଁ ପଳେଇ ଆସିଛି ରୁମ୍କୁ ଆଉ ଖାଇସାରିଛି। ଖାଇସାରିଲା ପରେ ବାଡ଼ି ପଟେ ବାସନ ପକାଇ ଦେଇଛି ଆଉ ରୋଷେଇ ଘର ପୁରା ପରିଷ୍କାର କରିଦେଇଛି। ଫ୍ରିଜ୍ ପୋଛିଲି, ତାପରେ ଆମର ମାଇକ୍ରୋ ପୋଛିଲି, ଇଣ୍ଡକ୍ସ ପୋଛିଲି, ତାପରେ ସେଲ୍ ଗୁଡ଼ା ଯେଉଁ ହେଇଥିଲା ସେଗୁଡ଼ାକୁ ପୋଛିଲି, କବର୍ଡ଼ ଗୁଡ଼ା ପୋଛିଲି, ତାପରେ ଗ୍ୟାସ୍ ପୋଛିଲି, ତାପରେ ସ୍ଲାବ୍ ଫ୍ଲାବ୍ ଗୁଡ଼ା ସବୁ ସଫା କରିକି ଘର ଧୋଇଲି। ଆଉ ଆମର ବେସିନ୍ ତଳେ ଯେଉଁ ସ୍ଲାବ୍ ହେଇଛି ତା ତଳେ ସବୁ ବଡ଼ ବଡ଼ ହାଣ୍ଡି ଫାଣ୍ଡି ଥିଲା, ସେଗୁଡ଼ା ସବୁ ଉଠେଇକି ଧୁଆଧୁଇ କରିକି ରଖିଦେଇଛି। ଆଉ ସେଗୁଡ଼ା ସବୁ ତଳ ଗୁଡ଼ା ସବୁ ପୋଛି ଦେଇଛି। ଆଉ ଶୁଖି ସାରିଲା ପରେ ଯେଉଁଠି ଯାହା ରଖିବା କଥା ରଖିବି। ଆଉ ବହୁତ ହାଲିଆ ଲାଗୁଛି, ମାନେ ଥକା ଲାଗୁଛି, ଭଲ ଲାଗୁନି। ମାନେ ସକାଳୁ ଟିକେ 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 କାମ ଚାଲିଛି। 2ଟା ରୁମ୍ ସରିଗଲା, କିଚେନ୍ ସରିଗଲା, ଆମର କୁଲର୍ ରୁମ୍ ସରିଗଲା, ଆଉ ଏଗୁଡ଼ା ତ ସବୁ ଝଡ଼ାଝଡ଼ି ହେଇଛି। ଆଉ 9 ଦିନ ଦିନ ସବୁ ପୋଛା ହେବ। ତାପରେ ପୋଛି ଦେଇକି ଯେଉଁଟା ପୋଛିଦେବି ସେଟା ଲକ୍ କରିଦେବି। ଆଉ ଗୋଟେ ରୁମ୍ ଆଉ କିଚେନ୍ଟା ଥିବ, ସେଇଟା ଆଉ ଥରେ 10 ଦିନ ପୋଛିଦେବି। ଯେହେତୁ ଆମେ କାରବାର କରିବୁ, ଆଉ ଥରେ 10 ଦିନ ପୋଛିବାକୁ ପଡ଼ିବ। ଆଉ ଯେତେ କାମ କଲେ ବି ଏମିତି କାମରେ ଜମା ବି କାମ ସରିବନି। ସକାଳୁ ଲାଗୁଛି ଯେ ମୋତେ ଖାଲି ହାଲିଆ ଲାଗୁଛି। ବାସନ ବି ମାଜିନି, ଆଉ ଲୁଗାପଟା ଯେଉଁ ଅଳ୍ପ ସଫା କରିଥିଲି ତାକୁ ପକାଇ ଦେଇଛି, ତାକୁ ବି ଫୋଲ୍ଡ କରିନି। ତ ମାନେ କିଛି ବି ଭଲ ଲାଗୁନି, ପୁରା ହାଲିଆ ଲାଗୁଛି। ମୁଁ ଆଗେ ଅଧଘଣ୍ଟେ ରେଷ୍ଟ ନେଇସାରେ, ତାପରେ ଯେଉଁଠି ଯାହା ପଡ଼ିଛି ତାକୁ ସେଟ୍ କରିକି ରଖିବି। ମାନେ ବହୁତ ଥକା ଲାଗୁଛି। ଖରାଦିନେ ମାନେ କାମ କଲାବେଳକୁ ମାନେ ପୁରା ବାଧି ଯାଉଛି। 10ଟା 11ଟା ବେଳକୁ ଭାରି କଷ୍ଟ। ମାନେ ମୁଁ ଗାଧେଇଲି 1:30 ପାଖାପାଖିରେ ମୁଁ ଗାଧେଇଲି, ଗାଧେଇକି ଆସିକି ମୁଁ ଖାଇଲି। ଆଉ ଯଦି ରୋଷେଇ ନ କରିଥାନ୍ତି ପୁରା ହଇରାଣ ହେଇଯାଇଥାନ୍ତୁ। ପଖାଳ ଭାତ ଖାଇଲୁ। ବର୍ଷା ହେଲା, ମୁଁ ଦେଖି ଡରିଗଲି। ମୁଁ କହିଲି ଯେଉଁ ବର୍ଷାରେ କେମିତି ପଖାଳ ଖାଇବୁ? ହେଲେ କିନ୍ତୁ ବହୁତ ଖରା ହେଉଛି, ବହୁତ ଗୁଳୁଗୁଳି। ତ ଫ୍ରେଣ୍ଡ, ତାହେଲେ ମୁଁ ଟିକେ ରେଷ୍ଟ ନେଇଯାଉଛି। ଦେଖିବା ଭିଡ଼ିଓଟା ଏଣ୍ଡ କରୁଛି, କଣ୍ଟିନ୍ୟୁ କରୁଛି। ଦେଖ, ଜମା ବି ଦେହଟା ଭଲ ଲାଗୁନି। ମୁଁ ଟିକେ ରେଷ୍ଟ ନେଲେ ମୋତେ ହିଁ ଟିକେ ଭଲ ଲାଗିବ।